ତ ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, OSAP ଆଇଆର୍ବିର ଏକ୍ଜାମ୍ କମ୍ପ୍ଲିଟ୍ ହୋଇଗଲା ପରେ ବହୁତ ପିଲାଙ୍କର ଏଠି କମେଣ୍ଟ ରହୁଥିଲା କି ଯେ ସେମାନେ 1600 ମିଟର ରନିଂ କେମିତି କମ୍ପ୍ଲିଟ୍ କରିବେ। ଠିକ୍ ଅଛି। ତ ଆପଣଙ୍କର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ପରେ ଆପଣମାନେ ୱରିଡ୍ ହେଉଥିଲେ କି ଆପଣଙ୍କର କଟ୍ ଅଫ୍ ଉପରେ ମୁଁ ଭିଡ଼ିଓ ବନେଇଥିଲି, ଯେଉଁଟାକି ଆପଣଙ୍କର ଭୋଟିଂ ଉପରେ ଥିଲା। ତାର ଡିଟେଲ୍ସ ନେଇକି ମୁଁ ଆପଣଙ୍କୁ ସବୁକିଛି ଶୋ କରିଥିଲି ଯେ କେଉଁ ପିଲାଙ୍କର କେଉଁ ୟୁନିଟ୍ରେ କେତେ ଆପଣଙ୍କର ଭୋଟିଂ ରହିଛି, ସେ ଭୋଟିଂ ମଧ୍ୟରୁ ଆପଣଙ୍କର କେତେ ପରସେଣ୍ଟରେ ପିଲାମାନେ ଭୋଟିଂ କରିଛନ୍ତି। ଠିକ୍ ଅଛି। ତାପରେ ତାଙ୍କର କେତେ ମାର୍କ ରହୁଛି, ସମସ୍ତେ ନିଜ ନିଜ ମତ ଦେଇଥିଲେ ସେଇଠି ଆଉ କମେଣ୍ଟରେ ମଧ୍ୟ ବହୁତ କିଛି କହିଥିଲେ। ଠିକ୍ ଅଛି। ତ ଆପଣମାନେ ସେଇଥିରୁ ଜାଣିପାରିଥିବେ ଯେ ଆପଣଙ୍କର କଟ୍ ଅଫ୍ କେଉଁ ହିସାବରେ ଯିବ। କଟ୍ ଅଫ୍ ମୁଁ ଆପଣଙ୍କୁ କହିଦେଇଥିଲି ସେ ଭିଡ଼ିଓରେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ମୁଁ ତାର ଭିଡ଼ିଓର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଦେଖିଦେବେ। ଠିକ୍ ଅଛି। ତ ଏଠି ଆଜି ଆମେ ଡିସ୍କସ୍ କରିବା ଯେ ଆପଣଙ୍କର 1600 ମିଟର ରନିଂ, 1600 ମିଟର ରନିଂ ଆପଣଙ୍କର କେମିତି କମ୍ପ୍ଲିଟ୍ କରିବେ, କେଉଁ ଡାଏଟ୍ ଫଲୋ କରିବେ, କେଉଁ କେଉଁ ଜିନିଷ ଆପଣଙ୍କୁ ନେବା ପାଇଁ ଅଛି, କେମିତି ଆପଣମାନେ ପ୍ରପର୍ ରନିଂ କରିବେ, ଗୋଟେ ୱେରେ ରନିଂ କରିବେ ନା ତାର କିଛି ଡିଫରେଣ୍ଟ we ଅଛି, ସେଇଭଳିଆ ଆପଣଙ୍କୁ ମୁଁ ଟୋଟାଲି ତା ଉପରେ ଡିସ୍କସ୍ କରିବା ଆଜି। ତ ଠିକ୍ ଅଛି, ଦେଖିବା ସେ ପେଜ୍ରେ ଆପଣମାନଙ୍କ ପାଇଁ ମୁଁ କ'ଣ କ'ଣ ସିଡ୍ୟୁଲ୍ କରିଛି, ଆପଣମାନେ କେଉଁ କେଉଁ ବେସିସ୍ରେ ଆପଣମାନେ ରନିଂ କରିବେ, କେମିତି କ'ଣ କରିବେ ଯେ ଆପଣଙ୍କର ଯେଉଁ ସ୍ପିଡ଼ ହେଉଛି, ସ୍ପିଡ଼ ଯଦି ଆସୁନି ତାହେଲେ ଆପଣମାନେ କ'ଣ କରିବେ, ସବୁ ଉପରେ ଆମେ ଡିସ୍କସ୍ କରିବା। ଦେଖିବା ସେ ପେଜ୍ରେ କ'ଣ କ'ଣ ମୁଁ ଆପଣଙ୍କୁ ସିଡ୍ୟୁଲ୍ କରିଦେଇଛି। ତ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ବୁଝେଇବି ଯେ ଆପଣଙ୍କର 1600 ମିଟର ରନିଂର ୱାର୍କଆଉଟ୍ କ'ଣ କ'ଣ ରହିବାର ଅଛି, ତାର ସିଡ୍ୟୁଲ୍ କ'ଣ କ'ଣ ରହିବାର ଅଛି। ଦେଖନ୍ତୁ, ରନିଂ କରିବା ପୂର୍ବରୁ ଆପଣମାନଙ୍କୁ ତ ମୁଁ ସର୍ବପ୍ରଥମେ କହିଦେବି, ଯେଉଁ ପିଲାମାନେ ବିଗିନର୍ସ ମାନେ ବି ଯଦି ଅଛନ୍ତି ତ ବି ସେମାନେ ଯଦି ଚାହିଁବେ ତ କରିପାରିବେ, କିନ୍ତୁ ଟିକେ ଅଧିକା ମେହନତ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଟୋଟାଲି କେବେ ରନିଂ କରିନାହାନ୍ତି, ଖାଲି କେବଳ ଏକ୍ଜାମ୍ ଦେଇ ଦେଇଥିଲେ ଯେ ମୋର କେତେ ମାର୍କ ରହୁଛି ମୁଁ ଟିକେ ଦେଖିନେବି, ଯଦି ମୋର ଏତିକି ମାର୍କ ରହୁଛି, ଯଦି ଏବେ ସେମାନେ ଭଲ ପଢ଼ାପଢ଼ି ବି କରୁଥିବେ, ସେମାନେ ଯଦି ମାର୍କ ବି ଭଲ ରଖିଦେଇଥିବେ, ସେମାନେ ଯଦି ଚାହିଁବେ ଏବେ ଯେ ମୁଁ ରନିଂ କ୍ୱାଲିଫାଏ କରିଦେବି, ମୁଁ କେବେ ରନିଂ କରିନି, 10-15 ଦିନ ରନିଂ କରିଦେବି, ସେ ଭିତରେ ମୁଁ କ୍ୱାଲିଫାଏ କରିଦେବି, ହେଲେ ସେମିତି କେବେ ହୁଏନି ଭାଇ। 10-15 ଦିନ ରନିଂ କରିଦେଲେ ଆପଣମାନେ କେବେ ବି କରିପାରିବେ ନାହିଁ। ଯଦି ଆପଣଙ୍କର ଟଚ୍ ଅଛି ରନିଂ ପ୍ରତି, ଖେଳ ପ୍ରତି, ଫୁଟବଲ ଖେଳ କିମ୍ବା କୌଣସି ବି ଖେଳ ପ୍ରତି ଟଚ୍ ଅଛି, ଆପଣଙ୍କ ରନିଂ ସହିତ ଟଚ୍ ଅଛି, ତାହେଲେ ଆପଣମାନେ ୱାର୍କଆଉଟ୍ କରିକି ଏବେ ମଧ୍ୟ ଆପଣ 10-15 ଦିନ ଭିତରେ ଆପଣମାନେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ବହୁତ ପିଲାଙ୍କର ଭୁଲ ରହିଥାଏ ଯେ ରନିଂ କରିବାଟା ଗୋଟେ ମଜା କଥା ବୋଲିକି ସେମାନେ ଯାଇଥାନ୍ତି ଗ୍ରାଉଣ୍ଡକୁ। ଠିକ୍ ଅଛି। ଗ୍ରାଉଣ୍ଡକୁ ଗଲା ପରେ ସେମାନେ ପୁରୁଣା ପିଲା ଯେଉଁ ରନିଂ କରୁଥାନ୍ତି, ଦେଖନ୍ତୁ, ଗ୍ରାଉଣ୍ଡ ଏଇଭଳିଆ ରହିଥିବ ଆପଣଙ୍କର। ଧରାଯାଉ ଗୋଟେ ପିଲା ଆଗରୁ ସେ ରନିଂ କରୁଛି, ମାସେ 2 ମାସ ଆଗରୁ ରନିଂ କରୁଛି, ତା ସହିତ ସେ ଏଠି ଟକ୍କର ଦେବା ପାଇଁ ଚାହିଁବ, ତା ସହିତ ସେ ଟାଣିବା ପାଇଁ ଚାହିଁବ। ଯଦି ସେ ତା ସହିତ ରେପିଟେସନ୍ ଲଗେଇବ, ତାହେଲେ ସେଇଟା ହେଉଛି ଆପଣଙ୍କର ପ୍ରପର୍ ଭୁଲ ହୁଏ। ଠିକ୍ ଅଛି। ଆପଣମାନେ କେବେ ବି ତାଙ୍କ ସହିତ କମ୍ପିଟ୍ କରିବେନି ଯେଉଁମାନେ କି ପ୍ରଥମରୁ ରନିଂ କରୁଛନ୍ତି। ସେମାନେ ବି ସେଇ ଜିରୋରୁ ହିଁ, ଆପଣ ଜିରୋରୁ ହିଁ ସେ ସ୍ପିଡ଼କୁ ଆସିଥିବେ। ଠିକ୍ ଅଛି ନା? ସେମାନେ କେବେ ବି ଗୋଟେ ଦିନେ ଯାଇକି ମିଲଖା ସିଂ ହେଇଯିବେନି କି କୌଣସି ପିଲା ବି ଗୋଟେ ଦିନେ ଯାଇକି ମିଲଖା ସିଂ ହେଇଯାଇ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ ଏଇଟା ପ୍ରଥମ କହିଦେଉଛି ଯେ ଆପଣମାନେ ସେଇ ଭୁଲ କରିବେନି, ନହେଲେ ଆପଣଙ୍କର ମସଲ୍ ବଗେରା ବହୁତ କିଛି ଆପଣଙ୍କର ପ୍ରୋବ୍ଲେମ୍ ହେବ, ଟାଣିଦେବ ଗୋଡ଼ ଫୋଡ଼। ଠିକ୍ ଅଛି। ଆପଣମାନେ ରନିଂ କରିପାରିବେନି। ଗୋଡ଼ ଫୋଡ଼ ଯଦି ଆପଣଙ୍କର ମୋଡ଼ି ହେଇଯିବ, ତାହେଲେ ବି ଆପଣଙ୍କର ଫ୍ରାକ୍ଚର୍ ହେଇଯାଇପାରେ। ତେଣୁକରି ଏଇ ପ୍ରଥମ ଭୁଲଟା ଆପଣମାନେ କେବେ ବି କରିବେ ନାହିଁ। ପ୍ରଥମେ ଯାଇକି ରନିଂ କରିବେ ନାହିଁ କୌଣସି ଯେଉଁ ସେଇ ପିଲା ସହିତ ଯେଉଁ ପିଲା କି ପ୍ରଥମରୁ ଆଗରୁ ସେ ପ୍ରାକ୍ଟିସ୍ କରୁଛି, ତା ସହିତ କେବେ ବି ଆପଣମାନେ କମ୍ପିଟ୍ କରିବେନି କି ଆପଣ ସେଠି ନିଜ ଦମ୍ ଦେଖେଇକି ମୁଁ ତାଠୁ ଆଗେଇ ଯିବି, ସେଇଭଳିଆ ଆପଣମାନେ କେବେ କରିବେ ନାହିଁ। ତ ପ୍ରଥମ କଥା ହେଲା, ଦେଖନ୍ତୁ, ରନିଂ କରିବା ପୂର୍ବରୁ ବହୁତ ପିଲାଙ୍କର ଗୋଟେ ଭୁଲ ରହିଥାଏ ଯେ ନିତ୍ୟକ୍ରମ ଯେଉଁଟା ଆପଣମାନେ କରୁଛନ୍ତି ସକାଳୁ ରନିଂ କରିବା ପୂର୍ବରୁ, ଠିକ୍ ଅଛି, ରନିଂ କରିବା ପୂର୍ବରୁ ଆପଣମାନେ ନିତ୍ୟକ୍ରମ ପ୍ରପରଲି କରିବେ। ଆପଣଙ୍କର ପେଟ କ୍ଲିଅର୍ ହେଇଥିବା ଦରକାର। ଯଦି ଆପଣଙ୍କର ପେଟ କ୍ଲିଅର୍ ନ ହେଉଛି, ତାହେଲେ ଆପଣମାନେ ରନିଂ କଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଠିକ୍ ଅଛି। ଆଉ ତା'ର ବହୁତ ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। ତେଣୁକରି ଆପଣମାନେ ପ୍ରପର୍ କ୍ଲିନ୍ କରିନେବେ ଆପଣଙ୍କ ନିଜ ପେଟକୁ। ନିତ୍ୟକ୍ରମ କରିକି ଆପଣମାନେ ବାଥରୁମ୍ ଫାଥରୁମ୍ ଯାଇ ଯିବା କଥା। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହୁଛି। ଠିକ୍ ଅଛି। ଏତିକି କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣମାନେ ଗ୍ରାଉଣ୍ଡକୁ ଯିବା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ମୁଁ କିଛି ଖାଇକି ଯିବି, ତାହେଲେ ବ୍ରସ୍ ଫ୍ରସ୍ କଲା ପରେ ଆପଣମାନେ ହୁଏତ ହାଲକା ଜିନିଷ କିଛି ବି ହେଉ, ବୁଟ ହେଉ କି ମୁଗ ହେଉ, ଯାହା ବି କିଛି ଆପଣମାନେ ଭିଜାଇଥିବେ ରାତିରେ, ଠିକ୍ ଅଛି, ଅଳ୍ପ ହାଲକା ମୁଠେ ସେତିକି ଯଦି ଆପଣମାନେ ଖାଇପାରୁଛନ୍ତି ତ ଠିକ୍ ଅଛି। ଆଉ ଯଦି ପାରିବେ ତ ଖଜୁରୀ ଫଜୁରୀ ଯଦି ଖାଇପାରିବେ, ଗୋଟେ ଦୁଇଟା ଖାଇକି ଆପଣମାନେ ଯାଇପାରିବେ। ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେ ପିଲାମାନେ କୁହନ୍ତି ଖାଇକି ଗଲେ ରନିଂ କରି ହେବନି, ସେମିତି କିଛି ନାହିଁ। ଯଦି ଆପଣମାନେ ଅଳ୍ପ କିଛି ଖାଉଛନ୍ତି ହାଲକା, ତାହେଲେ ଆପଣମାନେ କରିପାରିବେ। ଆଉ ରନିଂ କରିବା ପୂର୍ବରୁ ଜଷ୍ଟ ପାଣି ପିଇକି କେବେ ବି ରନିଂ କରିବେ ନାହିଁ କିମ୍ବା ଆପଣମାନେ ଯେଉଁ କରୁଛନ୍ତି ସେ ଜିନିଷଟା ଆପଣମାନେ କେବେ କରିବେ ନାହିଁ। ଠିକ୍ ଅଛି। ଯଦି ରନିଂ କରିବାର ଅଛି, ତାହେଲେ 15-20 ମିନିଟ୍ ପୂର୍ବରୁ ହାଲକା ଟିକେ ପାଣି ପିଇଥିବେ, ଯେଉଁଟାକି ଆପଣମାନଙ୍କୁ କିଛି ପ୍ରୋବ୍ଲେମ୍ ନ କରିବ। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଯେ ଆପଣଙ୍କର ରୋଡ଼ ରନିଂ କରିବା କି ଆପଣଙ୍କର ଗ୍ରାଉଣ୍ଡ ରନିଂ କରିବା, ଠିକ୍ ଅଛି। ରନିଂ ଟ୍ରାକ୍ ଆପଣଙ୍କର ବହୁତ ପିଲାଙ୍କର ଟିକେ ଡାଉଟ୍ ରହିଥାଏ ଯେ କେଉଁଥିରେ ରନିଂ କଲେ ଆପଣମାନଙ୍କର ରନିଂର ଇମ୍ପ୍ରୁଭମେଣ୍ଟ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, ରୋଡ଼ ରନିଂ ହେଉ କି ଗ୍ରାଉଣ୍ଡ ରନିଂ ହେଉ, ଆପଣଙ୍କର ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ଯଦି ଆପଣମାନେ ପ୍ରପର୍ ୱେରେ ରନିଂ କରୁଛନ୍ତି, ତାହେଲେ ଆପଣମାନଙ୍କର ରନିଂରେ ଇମ୍ପ୍ରୁଭମେଣ୍ଟ ହେବ, ଠିକ୍ ଅଛି। କିନ୍ତୁ ମୋ ସଜେସନ୍ ଯଦି ମୁଁ ଦେବି, ତାହେଲେ ଆପଣମାନଙ୍କୁ ରୋଡ଼ ରନିଂଟା ଟିକେ ମୁଁ ମନା କରିବି। କାହିଁକି ନା ରୋଡ଼ ହେଉଛି ଆପଣଙ୍କର, ଦେଖନ୍ତୁ, ଗୋଟେ ହାର୍ଡ଼ ସର୍ଫେସ୍। ହାର୍ଡ଼ ସର୍ଫେସ୍ରେ ଆପଣମାନେ ଯଦି ରନିଂ କରୁଛନ୍ତି, ତାହେଲେ ଆପଣଙ୍କର ଗୋଡ଼ରେ ପ୍ରୋବ୍ଲେମ୍ ଶୀଘ୍ର ବାହାରିବା, ଯେଉଁଟାକି ଆପଣଙ୍କର ସିନ୍ ପେନ୍ ବାହାରିଥାଏ, ସେଗୁଡ଼ା ଆପଣଙ୍କର ଶୀଘ୍ର ବାହାରିବାର ଚାନ୍ସେସ୍ ଥାଏ। ଆଉ ଆପଣଙ୍କର ଗ୍ରାଉଣ୍ଡ ଯେଉଁ ରହିଛି, ସେଇଟା ଆପଣଙ୍କର ନର୍ମାଲ୍ ଥାଏ, ତେଣୁକରି ଆପଣଙ୍କର ସେଠି ଏତେ ଇଞ୍ଜରି ହେବାର ସମ୍ଭାବନା ନଥାଏ, ଠିକ୍ ଅଛି। ତେଣୁକରି ମୁଁ ସଜେସନ୍ କରିବି ଆପଣଙ୍କୁ, ଯଦି ଆପଣମାନେ ଗ୍ରାଉଣ୍ଡ ପାଉଛନ୍ତି ଠିକ୍ ଭାବରେ, ତାହେଲେ ଆପଣମାନେ ଗ୍ରାଉଣ୍ଡକୁ ଚୁଜ୍ କରନ୍ତୁ। ଯଦି ଆପଣଙ୍କର ପାଖାପାଖି କୌଣସି ବି ଜାଗାରେ ଗ୍ରାଉଣ୍ଡ ନାହିଁ, ତାହେଲେ ଆପଣମାନେ ରୋଡ଼ରେ କରନ୍ତୁ, ଠିକ୍ ଅଛି। କିନ୍ତୁ ଟିକେ ଦେଖି ଚାହିଁକି କରନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ରନିଂ ଏଇଟା ଆପଣଙ୍କର ମୁଁ କହିଦେଲି ଜାଗା ଚୁଜ୍ କରିବା ପାଇଁ। ତାପରେ ଆପଣଙ୍କର ଗୋଟେ ଟାଇମିଂ ମଧ୍ୟ ଥାଏ, ରନିଂ କେଉଁ ଟାଇମ୍ରେ କରିବା। ସକାଳରୁ ଗୋଟେ ଗୋଟେ ପିଲା କରନ୍ତି, ରାତି 3ଟା ବେଳୁ ଉଠିଯିବେ, 4ଟାକୁ ରନିଂ ସାରିଦେବେ, ତାପରେ ଫେର ଆସିକି ଶୋଇଯିବେ। ସେମିତି କେବେ କରିବେନି, ସେଇ ଭୁଲ କେବେ କରିବେନି। ଯଦି ଆପଣମାନେ ନିଜର ଷ୍ଟ୍ରେନ୍ଥ ବଢ଼ାଇବା, ନିଜ ଷ୍ଟେମିନା ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 6ଟା ପରେ, ଆପଣଙ୍କର 6ରୁ 6:30 ଭିତରେ ଆପଣମାନେ, 6ଟା 30 ଭିତରେ ଆପଣମାନେ ଗ୍ରାଉଣ୍ଡ ପହଞ୍ଚିଯିବେ। ଯାଇକି ଆପଣମାନେ ଧୀରେ ଧୀରେ ସବୁ ଜିନିଷ ଷ୍ଟାର୍ଟ କରିବେ, ଠିକ୍ ଅଛି। କାହିଁକିନା ଦେଖନ୍ତୁ, ସେତେବେଳେ ଆପଣଙ୍କର ସୂର୍ଯ୍ୟ କିରଣ ଟିକେ ଟିକେ ଆପଣଙ୍କ ଉପରକୁ ପଡ଼ିଥିବ, ଯାହାଫଳରେ କି ଆପଣଙ୍କର ସ୍ୱେଟିଂ ଭଲ ଭାବରେ ହେବ, ଠିକ୍ ଅଛି। ଆପଣଙ୍କର ସ୍ୱେଟିଂ ହେଲା ମାନେ ଆପଣମାନଙ୍କୁ ଯେଉଁଟାକି ଝାଳ ଆପଣଙ୍କର ବାହାରିବ, ଝାଳ ବାହାରିଲା ମାନେ ଆପଣଙ୍କର ସେଇଠି ଷ୍ଟେମିନା ବିଲ୍ଡଅପ୍ ହେବ ଧୀରେ ଧୀରେ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହୁଛି, ରନିଂ ଷ୍ଟାର୍ଟ କେମିତି କରିବା। ରନିଂ ଆପଣମାନେ ଦେଖନ୍ତୁ, ଯାଇକି ପ୍ରଥମେ ଗ୍ରାଉଣ୍ଡ ଥିବ, ଗ୍ରାଉଣ୍ଡରେ ଯାଇକି ପ୍ରଥମରୁ ହିଁ ଆପଣମାନେ, ଗୋଟେ ଗୋଟେ ପିଲା କ'ଣ କରନ୍ତି, ଯାଇକି ହିଁ 2-3 ରାଉଣ୍ଡ ଆପଣଙ୍କର ପୁରା ଟାଣିକି ମାରିଦେବେ, ତାପରେ ବସିଯିବେ। ସେମିତି କେବେ କରିବେନି, ଇଞ୍ଜରି ହେବାର ବହୁତ ଚାନ୍ସେସ୍ ରହୁଛି। ସେମିତି ଯଦି ଆପଣମାନେ କରୁଛନ୍ତି, ଆପଣଙ୍କର ଜଏଣ୍ଟ ପେନ୍ ବହୁତ ଶୀଘ୍ର ବାହାରିବ, ତାପରେ ଆପଣଙ୍କର ଗୋଡ଼ ବି ଫ୍ରାକ୍ଚର ହେବାର ବହୁତ ଚାନ୍ସେସ୍ ରହୁଛି, ଠିକ୍ ଅଛି। ତ ପ୍ରଥମେ ଆପଣମାନେ ଯାଇକି ପୁରା ସ୍ଲୋ, ହାଲକା ପୁରା ରନିଂ କରିବେ, ଧୀରେ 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 ରନିଂ କରିବେ। ହୁଏତ 100-200 ମିଟର କିମ୍ବା ଆପଣଙ୍କର 400 ମିଟର ବି ଯଦି ଟ୍ରାକ୍ ଅଛି, ତ ବି ବହୁତ ଭଲ କଥା। ହାଲକା ହାଲକା ଗୋଟେ ଦୁଇ ରାଉଣ୍ଡ ପୁରା ସ୍ଲୋ ଆପଣମାନେ, ଯେମିତିକି ଆପଣଙ୍କର ବଡ଼ି ରିଲାକ୍ସ ହେଇଯିବ, ବଡ଼ି କୁଲ୍ ହେଇଯିବ ପୁରା, ଠିକ୍ ଅଛି। ସେଇଭଳିଆ ଆପଣମାନେ ଗୋଟେରୁ ଦୁଇଟା ରାଉଣ୍ଡ ଆପଣମାନେ ପୁରା ସ୍ଲୋ ରନିଂ କରିବେ। ତାପରେ ଆପଣଙ୍କର ପ୍ରପର୍ ଏକ୍ସରସାଇଜ୍ କରିବେ, ଠିକ୍ ଅଛି। ପ୍ରପର୍ ଏକ୍ସରସାଇଜ୍ କହିଲା ମାନେ ଦେଖନ୍ତୁ, ଆପଣଙ୍କର ସାଇଡ଼୍ ଡାଉନ୍ ହେଇଗଲା କିମ୍ବା ଆପଣଙ୍କର ଯେଉଁ ରହୁଛି ଷ୍ଟ୍ରେଚିଂ ରହୁଛି ବହୁତ ଜିନିଷ, ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାଧ୍ୟମରେ ଜଣେଇବି ଯେ ଆପଣମାନଙ୍କର କ'ଣ କ'ଣ କରିବା ଅଛି। ଯଦି ଆପଣମାନେ ପୂର୍ବରୁ ରନିଂ କରୁଥିବେ, ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଷ୍ଟ୍ରେଚିଂ କ'ଣ, ଆପଣଙ୍କର ପ୍ରପର୍ ୱାର୍ମ ଅପ୍ କ'ଣ ରହୁଛି, ଠିକ୍ ଅଛି। ବଡ଼ିର ୱାର୍ମ ଅପ୍ ହେଉଛି, ଆପଣଙ୍କର ଜଏଣ୍ଟର ୱାର୍ମ ଅପ୍ ହେଉଛି, ସବୁ ଜିନିଷ ଆପଣମାନେ ଟିକେ ଟିକେ କରିନେଲା ପରେ, କାହିଁକିନା ଦେଖନ୍ତୁ, ବଡ଼ିର ଟିକେ ହାଲକା ବଡ଼ିଟାକୁ ଟିକେ ଗରମ କରିବା ପାଇଁ ପଡ଼ିବ, ସେଇଭଳିଆ ଆପଣଙ୍କର ଏକ୍ସରସାଇଜ୍ ରହିଥିବା ଦରକାର, ଠିକ୍ ଅଛି। ତା ଉପରେ ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତ ଦେଖନ୍ତୁ, ପ୍ରପର୍ ଏକ୍ସରସାଇଜ୍ ହେଇଗଲା, ଟିକେ ବଡ଼ିର ୱାର୍ମ ଅପ୍ ହେଇଗଲା, ସ୍ଲୋ ରନିଂ ହେଇଗଲା, ଠିକ୍ ଅଛି। ଆପଣଙ୍କର ଜଏଣ୍ଟ ପେନ୍ ସେଥିରେ ଆପଣଙ୍କର କିଛି ନଥିବା ଦରକାର। ଆପଣମାନେ ପ୍ରପର୍ ୱାର୍ମ ଅପ୍ ହେଇଗଲା ପରେ ତାପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ପ୍ରଥମରୁ ଯେଉଁ ପିଲା ରନିଂ କରୁଛି, ଆଗରୁ ଯେଉଁ ରନିଂ କରୁଛନ୍ତି, ସେମାନଙ୍କ ପାଇଁ ଟିକେ ଅଲଗା ରହିପାରେ ଏଠି ଆପଣଙ୍କର। ତାପରେ ଯେଉଁ ପିଲାମାନେ ଟୋଟାଲି କେବେ ରନିଂ କରିନାହାନ୍ତି, ତାଙ୍କ ପାଇଁ ଏଠି ଆପଣମାନଙ୍କୁ ମୁଁ ଅଲଗା ଅଲଗା କହିବି। ଯଦି ଯେଉଁ ପିଲାମାନେ ପୂର୍ବରୁ ରନିଂ କରୁଛନ୍ତି, ତାହେଲେ ସେମାନେ ଏଠି ଯେଉଁ ମୁଁ କହିଲି ଆପଣଙ୍କୁ, ପ୍ରଥମେ ଦେଖନ୍ତୁ, 8ରୁ 10 ରାଉଣ୍ଡ ଆପଣଙ୍କୁ ରନିଂ କରିବାର ଅଛି। ଏଇଠି ଆପଣଙ୍କର 50ରୁ 60%, ଯେଉଁ ପିଲାମାନେ କେବେ ବି ରନିଂ କରିନାହାନ୍ତି, ନିଜର ବଡ଼ିର 50ରୁ 60% ଆପଣମାନେ ଷ୍ଟ୍ରେନ୍ଥ ଲଗାଇବେ, ଠିକ୍ ଅଛି। 8ରୁ 10 ରାଉଣ୍ଡ ଆପଣମାନେ କମ୍ପ୍ଲିଟ୍ କରିଦେଲା ପରେ ବଡ଼ିର ୱାର୍ମ ଅପ୍ କରିବେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସକାଳ ଟାଇମ୍ରେ ମୁଁ କହିଦେଉଛି, ଠିକ୍ ଅଛି। ଯେଉଁ ଟାଇମ୍ ମୁଁ ଆପଣଙ୍କୁ କହିଲି, ପ୍ରପର୍ ବଡ଼ି ୱାର୍ମ ଅପ୍ କରିବେ ରନିଂ କଲା ପରେ, ଠିକ୍ ଅଛି। ବଡ଼ିର ପୁରା ପାର୍ଟ ବାଇ ପାର୍ଟ ଆପଣମାନଙ୍କୁ ଗୋଟେ ଗୋଟେ କରି ଆପଣଙ୍କୁ ୱାର୍ମ ଅପ୍ କରିବାର ଅଛି। ରନିଂ କରୁଛୁ, ସେମାନେ କ'ଣ କରିବେ? ଏଇଠି ଆପଣଙ୍କର 8ରୁ 10 ରାଉଣ୍ଡ ଆପଣମାନେ ପ୍ରଥମେ ଆସିକି ରନିଂ କଲେ, ଏଇଠି ଆପଣଙ୍କର 60ରୁ 70ରୁ 80% ପର୍ଯ୍ୟନ୍ତ ଆପଣଙ୍କ ନିଜର ବଡ଼ିର ଷ୍ଟେମିନା ଲଗାଇବା ପାଇଁ ହେବ, ଠିକ୍ ଅଛି। ସେଇଭଳିଆ ଲଗେଇକି ଆପଣମାନେ 8ରୁ 10 ରାଉଣ୍ଡ ପୁରା ବଡ଼ି ୱାର୍ମ ଅପ୍ ହେଇଗଲା, ବଡ଼ି ଗରମ ହେଇଗଲା, ଠିକ୍ ଅଛି। ତାପରେ ଆପଣଙ୍କର ବଡ଼ି ୱାର୍ମ ଅପ୍ କରିଦେଲେ, ଯେତିକି ଆପଣଙ୍କର ଏକ୍ସରସାଇଜ୍ ଜାଣିଥିବେ, ABC drill ହେଇଗଲା, ଏସବୁ ଜିନିଷ ଆପଣମାନେ କରିଦେଲେ। କରିଦେଲା ପରେ ତାପରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ଯେଉଁ ଆପଣଙ୍କର 400 ମିଟର ଗୋଟେ ଟ୍ରାକ୍ ରହିଥିବ, ଟ୍ରାକ୍ର ଆପଣଙ୍କୁ ଏବେ ରେପିଟେସନ୍ ଲଗାଇବା ପାଇଁ ହେବ। କାହିଁକିନା ଦେଖନ୍ତୁ, କେବଳ ଯଦି ଆପଣମାନେ ଯାଉଛନ୍ତି, ସବୁଦିନ ଗୋଟେ ପ୍ରକାର ରନିଂ କରୁଛନ୍ତି, ତାହେଲେ ଆପଣଙ୍କର ରନିଂର କେବେ ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ଯେଉଁ ଭଳିଆ ରନିଂ କରୁଥିବେ, ସେଇଭଳିଆ ଯାଇକି ଆପଣମାନେ ଯେଉଁ ଆପଣଙ୍କର ଭର୍ତ୍ତି ରହିଛି, ଯେଉଁ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବେ, ସେଇଥିରେ ମଧ୍ୟ ଆପଣମାନେ ସେଇଭଳିଆ ହିଁ ରନିଂ କରିକି ଆସିବେ। ଆପଣମାନଙ୍କର କିଛି ଇମ୍ପ୍ରୁଭମେଣ୍ଟ ନଥିବ, ଆପଣମାନେ ଚାହିଁଲେ ବି ସେଠି ଟାଣି ପାରିବେ ନାହିଁ, ଠିକ୍। ଯଦି ବି ଟାଣିବା ପାଇଁ ଚାହିଁବେ, ଗୋଟେ ରାଉଣ୍ଡରେ ଆପଣମାନେ ସେଇଠି ଥକିଯିବେ। ତେଣୁକରି ଏଠି ଆପଣଙ୍କୁ ରେପିଟେସନ୍ ଲଗାଇବା ନିହାତି ଜରୁରୀ। 400 ମିଟର ରେପିଟେସନ୍ ମୁଁ ଆପଣମାନଙ୍କ ପାଇଁ ଗୋଟେ ରଖିଛି। 400 ମିଟର ରେପିଟେସନ୍, ଯଦି ଆପଣମାନଙ୍କ 400 ମିଟର ଗ୍ରାଉଣ୍ଡ ଅଛି ତାହେଲେ ବି, ଯଦି ବି 300 ମିଟର ଅଛି ତ ବି କିଛି ଅସୁବିଧା ନାହିଁ। ତ ଏଠି ଆପଣଙ୍କୁ 400 ମିଟର ଗୋଟେ ରାଉଣ୍ଡ ଥିବା ଦରକାର। ସେଇଠି ଆପଣମାନେ 4ରୁ 5ଟା ରାଉଣ୍ଡ ମାରିବେ, ଠିକ୍ ଅଛି। ତାପରେ ନିଜ ବଡ଼ିର 80ରୁ 90% ଆପଣ, ନିଜ ବଡ଼ିର 80ରୁ 90% ଆପଣମାନେ ସେଠି ଷ୍ଟ୍ରେନ୍ଥ ଲଗାଇବେ, ଠିକ୍ ଅଛି। 400 ମିଟର ରାଉଣ୍ଡଟାକୁ ଆପଣମାନେ 80ରୁ 85ରୁ 90 ଭିତରେ ଆପଣମାନଙ୍କ ବଡ଼ିର ଷ୍ଟ୍ରେନ୍ଥ ଲଗାଇକି 400 ମିଟର ରନିଂ ଆପଣମାନେ 4ରୁ 5ଟା ରାଉଣ୍ଡ ଆପଣମାନେ କରିବେ। ତା ମାନେ ନୁହଁ ଯେ ଏକାଥରେ ଚାରି ପାଞ୍ଚଟା ରାଉଣ୍ଡ କମ୍ପ୍ଲିଟ୍ କରିଦେବେ, ସେମିତି କିଛି ନୁହଁ। ପ୍ରଥମେ ଆପଣମାନେ ଗୋଟେ ରାଉଣ୍ଡ କଲେ, ଗୋଟେରୁ ଦୁଇ ଗୋଟେ ରାଉଣ୍ଡ ଚାଲିଲେ, ଠିକ୍ ଅଛି। ତାପରେ ଆପଣମାନେ ଆଉ ଗୋଟେ ସେଇଭଳିଆ ଆପଣମାନେ ସେକେଣ୍ଡ ରାଉଣ୍ଡ କମ୍ପ୍ଲିଟ୍ କଲେ। ସେଇଭଳିଆ ଆପଣମାନେ ନିଜର ବଡ଼ିର ଷ୍ଟ୍ରେନ୍ଥ ଦେଖିକି ଆପଣମାନେ କରିବେ। ସେମିତି ନୁହଁ ଯେ ମୁଁ କହିଦେଲି ମାନେ ଚାରି ପାଞ୍ଚ ରାଉଣ୍ଡ ଏକାଥରେ ଟାଣିକି ମାରିଦେବି, ସେମିତି ନୁହଁ। ସେମିତି ହେଲେ ହେବ ନାହିଁ। 400 ମିଟର ରାଉଣ୍ଡ ଥିବ, ଆପଣମାନେ ଗୋଟେ ରାଉଣ୍ଡ କଲେ, ଗୋଟେ କି ଦେଢ଼ ମିନିଟ୍ର ରେଷ୍ଟ ନେଲେ କିମ୍ବା ଚାଲି ବୁଲିଲେ, ତାପରେ ନେକ୍ସଟ ଆଉ ଗୋଟେ ରାଉଣ୍ଡ ପାଇଁ ଗଲେ, ସେଇଭଳିଆ ଆପଣମାନେ କରିବେ, ଠିକ୍ ଅଛି। ତ ଏଇଠି ଆପଣଙ୍କର ହେଇଯାଉଛି କ'ଣ ନା ଆପଣଙ୍କର ଏଠି ସ୍ପ୍ରିଣ୍ଟ ଟାଇପ୍ର ବି ହେଉଛି, ତାପରେ ଆପଣଙ୍କର ଏଇଠି ରେପିଟେସନ୍ ଗୋଟେ ରହୁଛି। ରେପିଟେସନ୍ ଯଦି ଆପଣମାନେ ଲଗାଉଛନ୍ତି, ତାହେଲେ ଆପଣମାନଙ୍କ ସ୍ପିଡ଼ ମଧ୍ୟ ଆପଣଙ୍କର ଏଠି ଇନକ୍ରିଜ୍ ହେବ। ତାପରେ ଆଉ ଗୋଟେ ହେଉଛି ବଡ଼ି ୱାର୍ମ ଅପ୍ କରିଦେଲା ପରେ ତାପରେ ଆଉ ଗୋଟେ ଜିନିଷ ହେଉଛି କୋର୍ ଏକ୍ସରସାଇଜ୍। କୋର୍ ଏକ୍ସରସାଇଜ୍ କ'ଣ ହେଉଛି ନା ଆପଣଙ୍କର ପେଟ ଏକ୍ସରସାଇଜ୍। ପେଟ ପାଇଁ ଆପଣମାନେ ଯେତେ ଏକ୍ସରସାଇଜ୍ କରିବେ ସେତେ ଭଲ, କାହିଁକିନା ପେଟର ଯେତେ ଚର୍ବି ଯଦି ଆପଣଙ୍କ ନଥିବ, ତାହେଲେ ଆପଣମାନଙ୍କୁ ସେଠି ଟାଣିବା ପାଇଁ ଆପଣଙ୍କୁ ସୁବିଧା ହେବ, ଠିକ୍ ଅଛି। ଯଦି ଆପଣଙ୍କର ପେଟରେ ଚର୍ବି ରହିଯାଇଛି, ତାହେଲେ ଆପଣମାନେ ଚାହିଁଲେ ବି ଆପଣମାନେ ଟାଣିପାରିବେ ନାହିଁ। ତେଣୁକରି କୋର୍ ଏକ୍ସରସାଇଜ୍ ଆପଣଙ୍କର ନିହାତି ଏଡ଼୍ ହେଇଥିବା ଦରକାର ଆପଣଙ୍କର ୱାର୍ମ ଅପ୍ରେ, ଠିକ୍ ଅଛି। ତାପରେ ଆପଣଙ୍କର ଇଭିନିଂ ଟାଇମ୍ରେ ଆପଣମାନେ କ'ଣ କ'ଣ କରିବେ, ସେଗୁଡ଼ା ମଧ୍ୟ ମୁଁ ଆପଣଙ୍କୁ କହିବି, ଠିକ୍ ଅଛି। ଏଠି ଆପଣମାନେ ଧରାଯାଉ ଏଇଟା ଆପଣମାନେ ମର୍ଣ୍ଣିଂରେ କଲେ, ଠିକ୍ ଅଛି। ତାପରେ ଆପଣମାନେ ଇଭିନିଂରେ ଗଲେ, ଆପଣମାନେ ସ୍ଲୋ ରନିଂ କଲେ, 15ରୁ 20 ମିନିଟ୍ ଆପଣମାନେ ସ୍ଲୋ ରନିଂ କଲେ, ମିଡ଼ିୟମ୍ ସ୍ଲୋ ରନିଂ କଲେ, ଠିକ୍ ଅଛି। ତାପରେ ଆପଣମାନେ ପ୍ରପର୍ ବଡ଼ି ୱାର୍ମ ଅପ୍ କରିଦେଲେ। ବଡ଼ି ୱାର୍ମ ଅପ୍ କରିଦେଲା ପରେ ଷ୍ଟ୍ରାଇଡ୍ ଲଗେଇବେ ସେଇଠି, ମାନେ ଆପଣଙ୍କର ସ୍ପ୍ରିଣ୍ଟ। ସ୍ପ୍ରିଣ୍ଟ ଆପଣଙ୍କୁ କେତେଟା ଲଗାଇବାର ଅଛି? 8ରୁ 10ଟା ଆପଣମାନେ ଯଦି ଲଗାଉଛନ୍ତି ତ ବି ଭଲ। ଯଦି ଆପଣମାନଙ୍କର ସେତିକି ଷ୍ଟ୍ରେନ୍ଥ ହେଉନି, ତାହେଲେ ଆପଣମାନେ 6ରୁ 7ଟା ବି ଆପଣମାନେ ଲଗାଇ ପାରିବେ। ବଡ଼ିର 60ରୁ 70% ଆପଣମାନେ ସେଇଠି ଏଫର୍ଟ ଲଗାଇବେ, ଠିକ୍ ଅଛି। ଆଉ ପ୍ରପର୍ ଯେଉଁ ଆପଣଙ୍କର ପୋଜିସନ୍ ରହିଛି ରନିଂର, ପ୍ରପର୍ ୱେରେ ଆପଣମାନେ ରନିଂ କରିବେ। ବଡ଼ିର ପୁରା ଠିକ୍ ପୋଜିସନ୍ ରଖିକି ରନିଂ କରିବେ, ଗୋଡ଼ର ଷ୍ଟେପ୍ ଭଲ ପକାଇବେ, ହାତକୁ ଭଲ ଭାବରେ ଚଲେଇବେ, ଠିକ୍ ଅଛି। ତେଣୁ ତେବେ ଯାଇ ଆପଣମାନଙ୍କର ସେଠି ସ୍ପିଡ଼ ମଧ୍ୟ ଇନକ୍ରିଜ୍ ହେବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହିଛି ଗୋଟେ ଜିନିଷ ହେଇଗଲା। ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ଆପଣଙ୍କୁ କହିଲି ଯେ ଗୋଟେ ଜିନିଷ ଆପଣମାନେ ଯଦି ଷ୍ଟାର୍ଟିଂରୁ କରୁଥିବେ ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର କେବେ ବି ଇମ୍ପ୍ରୁଭମେଣ୍ଟ ହେବ ନାହିଁ। ତେଣୁକରି ଏଇ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ କହିଦେଲି। ଗୋଟେ ଦିନରେ ଏଇ ଜିନିଷ ଗୁଡ଼ା ଆପଣମାନେ ଫଲୋ କଲେ, ନେକ୍ସଟ ଦିନ ଆଉ ଗୋଟେ ଜିନିଷ ଆପଣମାନେ କ'ଣ ଫଲୋ କରିବେ? ସ୍ଲୋ ଫାଷ୍ଟ ରନିଂ କରିବେ, ଠିକ୍ ଅଛି। ଯେଉଁ ଆପଣଙ୍କର 400 ମିଟର ଯେଉଁ ଟ୍ରାକ୍ ରହିଛି, ଧରାଯାଉ 100 ମିଟର ଆପଣମାନେ ଫାଷ୍ଟ ରନିଂ କଲେ ବଡ଼ିର 90ରୁ 95% ଦେଇକି, ତାପରେ 100 ମିଟର ଆପଣମାନେ ସ୍ଲୋ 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 ସ୍ଲୋ, ହାଲକା ହାଲକା ପୁରା ସେ ଚାଲିଲା ଭଳିଆ ରନିଂ କଲେ 100 ମିଟର। ତାପରେ ଆଉ ଥରେ 100 ମିଟର ଆପଣମାନେ ଟାଣିଲେ, ଫେର ଆଉ ଥରେ 100 ମିଟର ଆପଣମାନେ ଚାଲିଲେ, ଠିକ୍ ଅଛି। ଏଇଟା ହେଉଛି ଆପଣଙ୍କର ସ୍ଲୋ ଫାଷ୍ଟ ରନିଂ ରହୁଛି, ଠିକ୍ ଅଛି। ସ୍ଲୋ ଫାଷ୍ଟ ରନିଂ କରିବେ। ତାପରେ ଆପଣଙ୍କର ଯେଉଁ ରହୁଛି ଷ୍ଟିୟର ୱାର୍କଆଉଟ୍। ଷ୍ଟିୟର ୱାର୍କଆଉଟ୍ କ'ଣ ନା ଆପଣଙ୍କର ସିଡ଼ି ଯଦି ଆପଣମାନେ ପାଉଛନ୍ତି, ଯଦି ଆପଣଙ୍କର ରେଲୱେ ଷ୍ଟେସନ୍ ସେମିତି ଅଛି କିମ୍ବା ଆପଣଙ୍କ ଘରେ ଯଦି ସିଡ଼ି ଅଛି, ଠିକ୍ ଅଛି, ସିଡ଼ିରେ ଆପଣମାନେ ୱାର୍କଆଉଟ୍ କରନ୍ତୁ। ଦୁଇଟା ତିନିଟା ସିଡ଼ି କିମ୍ବା ଗୋଟେ ଗୋଟେ ସିଡ଼ି ବି ଯଦି ଆପଣମାନେ ଚଢ଼ୁଛନ୍ତି ରନିଂ କଲା ଭଳିଆ, ଠିକ୍ ଅଛି, ସିଡ଼ିରେ ୱାର୍କଆଉଟ୍ କରନ୍ତୁ ଆପଣମାନେ। ସେଥିରେ ମଧ୍ୟ ଆପଣଙ୍କର ଗୋଡ଼ର ଷ୍ଟେମିନା ବିଲ୍ଡଅପ୍ ହେଇଥାଏ। ତାପରେ ଆପଣଙ୍କର ଯେଉଁ ରହିଛି ସ୍ପିଡ଼ ମଧ୍ୟ ସେଥିରେ ଇନକ୍ରିଜ୍ ହେଇଥାଏ, ଠିକ୍ ଅଛି। ଆଉ ଗୋଟେ ଜିନିଷ ଅଛି, ମେନ୍ ଜିନିଷ ହେଉଛି ଆପଣଙ୍କର ହିଲ୍ ରନିଂ। ହିଲ୍ ରନିଂ ଦେଖନ୍ତୁ, ପ୍ରାୟତଃ କେହି କହୁନଥିବେ, କିନ୍ତୁ ହିଲ୍ ରନିଂଟା ଆପଣମାନଙ୍କ ପାଇଁ ଏଥିପାଇଁ ଆବଶ୍ୟକ ଯେ ଆପଣମାନେ ଯେଉଁ ଫିନିସିଂଟା ମାରିବେ ଲାଷ୍ଟ ରାଉଣ୍ଡ, ସେତେବେଳେ ଏଇ ଜିନିଷ ଆପଣଙ୍କର କାମ ଆସିଥାଏ, ଠିକ୍ ଅଛି। ଦେଖନ୍ତୁ, ଏଇ ଜିନିଷଟା ମୁଁ ବି କରିଥିଲି ମୋ ଇଣ୍ଟରଭ୍ୟୁ ସମୟରେ, ତେଣୁକରି ଆପଣମାନଙ୍କୁ ଏଇଟା ମୁଁ ସଜେସନ୍ କରୁଛି। ଯଦି ଆପଣମାନଙ୍କ ପାଖରେ ଯଦି ପାହାଡ଼ ପର୍ବତ ସେମିତି କିଛି ନାହିଁ, ତାହେଲେ ଆପଣମାନେ ଟିକେ ଆପ୍ ଯେଉଁ ଥିବ, ଯେଉଁ ପାଖରେ ରୋଡ଼ରେ କିମ୍ବା କୌଣସି ଜାଗାରେ ବି ଆପ୍ ଯଦି ଥିବ, ଠିକ୍ ଅଛି, ଏଭଳିଆ ଯଦି ଆପଣଙ୍କର ଇନକ୍ଲାଇନ୍ ଭଳିଆ କିମ୍ବା ଆପଣଙ୍କର ରହିଥିବ କୌଣସି ବି ଜାଗା ରାସ୍ତାରେ କିମ୍ବା କୌଣସି ଜାଗାରେ, ତାହେଲେ ଆପଣମାନେ 100ରୁ 120 ମିଟର, ଠିକ୍ ଅଛି, 100ରୁ 120 ମିଟର ଲମ୍ବା ରହିଥିବା ଦରକାର ସେଇଟା, ତାହେଲେ ଆପଣମାନେ ସେଇଠି ଯାଇକି ମଧ୍ୟ କରିପାରିବେ ପ୍ରାକ୍ଟିସ୍, ଠିକ୍ ଅଛି। ରନିଂ କରିବେ, ଆପଣଙ୍କୁ ଏଠି 100ରୁ 120 ମିଟରକୁ ଆପଣମାନଙ୍କୁ 100ରୁ, ସରି, ଗୋଟେ ମିନିଟ୍ ଭିତରେ ଆପଣଙ୍କୁ ସେଇଟା କଭର୍ କରିବାର ଥିବ। ସେଇଭଳିଆ ବଡ଼ିର ଷ୍ଟ୍ରେନ୍ଥ ଲଗେଇକି ଆପଣମାନେ ସେଠି ରନିଂ କରିବେ, କାହିଁକିନା ଏଇଟା ଆପଣଙ୍କର ସ୍ପ୍ରିଣ୍ଟ ଭଳିଆ କାମ କରିବ। ଆପଣଙ୍କର ହିଲ୍ ଯେହେତୁ ରନିଂ ହେଉଛି, ଆପଣମାନଙ୍କୁ ଯେତେବେଳେ ଆପଣମାନେ ଫିନିସିଂ ମାରିବେ, ସେଇ ଜିନିଷଟା ଏଠି ଆପଣଙ୍କୁ କାମରେ ଆସିବ, ଠିକ୍ ଅଛି। ତାପରେ ଆପଣଙ୍କର ଯେଉଁ ରହୁଛି ଡାଏଟ୍, ଠିକ୍ ଅଛି। ଡାଏଟ୍ ଆପଣଙ୍କୁ କ'ଣ କ'ଣ ନେବାର ଅଛି ଦେଖନ୍ତୁ। ପ୍ରଥମେ ତ ଆପଣଙ୍କୁ କହିଦେବି ଯେ ଅଏଲି ଫୁଡ଼୍ ଯେତିକି ବି ଜିନିଷ ହେଉଛି, ଆମର ତେଲ ଭାଜି ହେଲା କିମ୍ବା କିଛି ବି ଜିନିଷ ହେଉଛି, ଆପଣଙ୍କର ଯେଉଁ ଛଙ୍କା ଜିନିଷ ହେଉଛି, ସେ ଜିନିଷକୁ ଆପଣଙ୍କୁ ପ୍ରଥମେ ଆଭଏଡ଼ କରିବାର ଅଛି। ଠିକ୍ ଅଛି? ଏଇଗୁଡ଼ା ଆପଣଙ୍କୁ ପ୍ରଥମେ ଆଭଏଡ଼ କରିବାର ଅଛି। ତାପରେ ଯାଇକି ଆପଣମାନେ ନିଜର ଚର୍ବି ମଧ୍ୟ କମେଇ ପାରିବେ। ଯଦି ଗୋଟେ ପିଲାର ବଡ଼ିରେ ବହୁତ ଚର୍ବି ଅଛି, ତାହେଲେ ସେ ରନିଂ କରିବ କେମିତି? ରନିଂ କରିପାରିବ ନାହିଁ। ତେଣୁକରି ଆପଣଙ୍କୁ ପ୍ରଥମେ ଅଏଲି ଫୁଡ଼କୁ ଆଭଏଡ଼ କରିବାର ଅଛି। ଯେଉଁ ହେଲ୍ଦି ଫୁଡ଼୍ ଅଛି, ଯେମିତିକି ଆପଣଙ୍କର ଛତୁଆ ହେଇଗଲା କିମ୍ବା ଆପଣଙ୍କର ଯେଉଁ ରହୁଛି ବୁଟ ଫୁଟ ହେଇଗଲା, ଏଇସବୁ ଜିନିଷ ଆପଣଙ୍କୁ କନଜ୍ୟୁମ୍ କରିବାର ଅଛି। ଯଦି ଆପଣମାନେ ଫଳମୂଳ ଖାଇପାରୁଛନ୍ତି ତ ବି ଭଲ, କିନ୍ତୁ ଅଧିକା ଖାଇବାର ନାହିଁ, ନର୍ମାଲି ଖାଇବାର ଅଛି। ଏବେ ଥଣ୍ଡା ଦିନ ଯେହେତୁ ଅଛି ଆପଣଙ୍କୁ, ତେଣୁକରି ସେ ଥଣ୍ଡା ମଧ୍ୟ ଝରିଯାଇପାରେ। ଠିକ୍ ଅଛି? ତାପରେ ଆପଣଙ୍କର ଯେଉଁ ରହୁଛି ରନିଂ କଲା ପରେ, ତାପରେ ଆପଣଙ୍କୁ ମୁଁ କହିଦେଉଛି ଗୋଟେ ଜିନିଷ, ଆପଣମାନେ କେବେ ବି ଭୁଲିବେନି। ପ୍ରଥମ ମୁଁ କହିଲି ଆପଣଙ୍କୁ, ଆଗରୁ ବି କହିଲି, ମଝିରେ ବି କହିଲି ଯେ ପ୍ରତ୍ୟେକ ଦିନ ଗୋଟେ ଜିନିଷ କେବେ ବି କଣ୍ଟିନ୍ୟୁ କରିବେ ନାହିଁ। ସେଥିରେ ଆପଣଙ୍କର କିଛି ବି ଇମ୍ପ୍ରୁଭମେଣ୍ଟ ଆସିବ ନାହିଁ। ଧରାଯାଉ ଦିନେ ମୁଁ ଯେଉଁ ଜିନିଷଟା କହିଲି ଆପଣଙ୍କୁ, ଆସିକି 10 ରାଉଣ୍ଡ ମାରିଦେଲେ, ତାପରେ ବଡ଼ି ୱାର୍ମ ଅପ୍ କଲେ, ଠିକ୍ ଅଛି, ଚାରି ପାଞ୍ଚଟା ଷ୍ଟ୍ରାଇଡ୍ ଲଗେଇଲେ। ସେଇଭଳିଆ ସେକେଣ୍ଡ ଦିନ ଆସିଲେ, ଠିକ୍ ଅଛି, ସେକେଣ୍ଡ ଦିନ ଆସିକି ସ୍ଲୋ ଫାଷ୍ଟ ରନିଂ କଲେ, ତାପରେ ଆପଣଙ୍କର ଯେଉଁ ରହିଛି ସ୍ପ୍ରିଣ୍ଟ ଲଗେଇଲେ, ସେଇଭଳିଆ ଆପଣମାନେ କରିବେ। ତାପରେ ଥାର୍ଡ଼ ଦିନ ଆସିକି ଆପଣମାନଙ୍କର ହିଲ୍ ରନିଂ କଲେ କିମ୍ବା ଆପଣଙ୍କର ଷ୍ଟେୟାର ୱାର୍କଆଉଟ୍ କଲେ, ଠିକ୍ ଅଛି, ସିଡ଼ି ରନିଂ କଲେ। ସେଇଭଳିଆ ଆପଣମାନେ ସବୁଦିନ ଗୋଟେ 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 ଚେଞ୍ଜ କରି କରି ଯିବେ। ଠିକ୍ ଅଛି? ଏମିତି ନୁହଁ କି ସବୁଦିନ ଗୋଟେ ଦିନରେ ସବୁ ଜିନିଷ କରିଦେବେ, ସେମିତି କେବେ କରିବେନି। ସେମିତିରେ ଆପଣଙ୍କର ବଡ଼ି ଉପରେ ମଧ୍ୟ ଇଞ୍ଜର୍ଡ଼ ହେବାର ବହୁତ ଚାନ୍ସେସ୍ ରହୁଛି। ତେଣୁକରି ସବୁଦିନ ଆପଣମାନେ ଗୋଟେ ଗୋଟେ ଅଲଗା ଅଲଗା ୱାର୍କଆଉଟ୍ ଆପଣମାନେ ଫଲୋ କରିବେ, ତାହେଲେ ଆପଣମାନଙ୍କର ନିହାତି ଭାବରେ ଏଠି ରନିଂର ଇମ୍ପ୍ରୁଭମେଣ୍ଟ ଆସିବ। ଠିକ୍ ଅଛି? ଆଉ ଆପଣମାନେ ଗୋଟେ ସପ୍ତାହରେ, ଏବେ ତ ଆପଣଙ୍କର ପାଖରେ ବେଶୀ ଟାଇମ୍ ନାହିଁ, ତେଣୁକରି ମୁଁ କହିଦେଉଛି, ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି ସେଇ ଜିନିଷ ଫଲୋ କରନ୍ତୁ। ତାପରେ ଆପଣମାନେ ସପ୍ତାହରେ ଯାଇକି ଗୋଟେ ନିହାତି ଭାବରେ ଆପଣମାନେ ଟ୍ରାଏଲ୍ ଦେବେ। ଠିକ୍ ଅଛି? 1600 ମିଟର ଆପଣମାନେ ଟ୍ରାଏଲ୍ ଗୋଟେ ଦେବେ, ଦେଖିବେ ସେଇ ପ୍ରଥମେ ଆପଣଙ୍କର କେତେ ଟାଇମିଂ ଆସିଥିଲା, ତାପରେ ଆପଣଙ୍କର କେତେ ଟାଇମିଂ ଆସୁଛି, ସେଇ ହିସାବରେ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତେଣୁକରି ପ୍ରଥମେ କହିଦେଉଛି, ପ୍ରଥମେ ତ ଆପଣଙ୍କୁ ଡାଏଟ୍ ଫଲୋ କରିବାର ଅଛି। ଯେଉଁ ଅଏଲି ଫୁଡ଼୍ ଅଛି ତାକୁ ଆପଣଙ୍କୁ ଆଭଏଡ଼ କରିବାର ଅଛି। ନିଜର ଚର୍ବି କମେଇବାର ଅଛି। ଯେହେତୁ ଆପଣମାନେ ଖାଇବା ପିଇବା ଉପରେ ମଧ୍ୟ ଟିକେ ଧ୍ୟାନ ଦେବେ ଯେ ଚର୍ବି ଜିନିଷ ଆପଣଙ୍କୁ ଖାଇବାର ନାହିଁ, ଅଏଲି ଜିନିଷ ଆପଣଙ୍କୁ ଖାଇବାର ନାହିଁ। ଯେଉଁ ଆପଣଙ୍କର ରହିଛି ଟିପ୍ସ କିଛି ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଠିକ୍ ଅଛି? ପ୍ରଥମ ଟିପ୍ସ ହେଉଛି ଆପଣମାନଙ୍କର ଯେ ବଡ଼ି ୱାର୍ମ ଅପ୍, ଠିକ୍ ଅଛି, ପ୍ରପର୍ କୁଲ୍ ଡାଉନ୍, ତାପରେ ଆପଣଙ୍କର ଷ୍ଟ୍ରେଚିଂ। ଠିକ୍ ଅଛି? ରନିଂ କରିସାରିଲା ପରେ ଆପଣଙ୍କର ବଡ଼ି ୱାର୍ମ ଅପ୍ ମୁଁ ଆପଣଙ୍କୁ କହିଲି, ସେଇ ଜିନିଷଟା ବି ଆପଣଙ୍କୁ ବଡ଼ି ୱାର୍ମ ଅପ୍ ନିହାତି ଭାବରେ କରିବେ। Proper cool down, cool down ବି ଆପଣମାନେ ଯଦି ଜାଣିଥିବେ ତାହେଲେ ଆପଣମାନେ କରିବେ। ଯଦି ଜାଣିନାହାନ୍ତି, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି କେମିତି କିସ ହେଉଛି। ଠିକ୍ ଅଛି? କୁଲ୍ ଡାଉନ୍ କେମିତି କିସ କରାଯାଏ। ତାପରେ ଆପଣଙ୍କର ଷ୍ଟ୍ରେଚିଂ। ଷ୍ଟ୍ରେଚିଂ ତ ଆପଣମାନେ ଜାଣିଥିବେ, ହାତ ଗୋଡ଼ର ଯେତିକି ଆପଣଙ୍କର ଷ୍ଟ୍ରେଚିଂ ଆପଣମାନେ ଜାଣିଛନ୍ତି, ନିହାତି ଭାବରେ କରିପାରୁଥିବେ। ଯଦି ଆପଣମାନେ ନିହାତି ଭାବରେ କରିବେ। ଏଇ ତିନିଟା ଜିନିଷ ଆପଣମାନେ ପ୍ରପର୍ କରିବେ। ନେକ୍ସଟ ଟିପ୍ ହେଉଛି ଆପଣଙ୍କର 2 ନମ୍ବର ହେଉଛି ଆପଣଙ୍କର ଡାଏଟ୍। ଡାଏଟ୍ ମୁଁ ଆପଣଙ୍କୁ କହିଦେଲି ଡାଏଟ୍ କ'ଣ କ'ଣ ନେବେ। ଦେଖନ୍ତୁ, ଯଦି ଆପଣମାନଙ୍କ ପାଖରେ ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣମାନେ ନର୍ମାଲି ଜିନିଷ ନେଇପାରିବେ। ଯଦି ଆପଣମାନେ ନେଇପାରୁଛନ୍ତି, ତାହେଲେ ଯେଉଁ ଚନା ହେଉଛି, ଚନା ବୁଟ ହେଉଛି, ସେଇ ଜିନିଷ ଆପଣମାନେ ମୁଗଫଲି ହେଉଛି କିମ୍ବା ଆପଣଙ୍କର ଯଦି ନେଇପାରିବେ ତାହେଲେ ଆପଣମାନେ କାଜୁ କିସମିସ୍ ଟିକେ ନେଇପାରିବେ ଯଦି, ଠିକ୍ ଅଛି। ସେଗୁଡ଼ା ଆପଣଙ୍କ ପାଇଁ ବଡ଼ିର ଷ୍ଟେମିନା ପାଇଁ ବିଲ୍ଡଅପ୍ ହେଇଥାଏ। ଆଉ ଆପଣଙ୍କର ଯେଉଁ ଛତୁଆ ରହୁଛି, ସେଇ ଜିନିଷ ବି ଆପଣମାନେ କନଜ୍ୟୁମ୍ କରିପାରିବେ, ଠିକ୍ ଅଛି। ଆଉ ଆପଣଙ୍କର ଯେଉଁ ଖଜୁରୀ ରହୁଛି, ସେଇ ଜିନିଷ ଆପଣମାନେ ନେଇପାରିବେ। ଆଉ ଆପଣଙ୍କର ଅଏଲି ଫୁଡ଼୍ ତ ମୁଁ କହିଦେଇଛି ଆପଣଙ୍କୁ, ଏଠି ପୁରା ବ୍ୟାନ୍ କରିଦେବାର ଅଛି ଏଇନା କିଛି ଦିନ ପାଇଁ। କାହିଁକିନା ଦେଖନ୍ତୁ, ଆପଣଙ୍କର ଇଣ୍ଟରଭ୍ୟୁଟା ବେଶୀ ଇମ୍ପୋର୍ଟାଣ୍ଟ, ଖାଇବାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, ଠିକ୍ ଅଛି। ବଡ଼ିକୁ କେମିତି ଝଡ଼େଇକି ଆପଣମାନେ ରନିଂ କ୍ଲିୟର କରିବେ, ସେଇଟା ଆପଣମାନେ ଏଠି ଧ୍ୟାନ ଦେବେ, ନା କି ଆପଣଙ୍କ ଖାଇବା ଉପରେ ଧ୍ୟାନ ଦେବେ, ଠିକ୍ ଅଛି। ଖାଇବା ଉପରେ ଧ୍ୟାନ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ, ଠିକ୍ ଅଛି, ଆପଣଙ୍କ ଷ୍ଟେମିନା ବିଲ୍ଡଅପ୍ କରିବାରେ ସାହାଯ୍ୟ କରିବ, ଠିକ୍ ଅଛି। 3 ନମ୍ବର ଜିନିଷ ହେଲା ଆପଣଙ୍କର ଯେ କଣ୍ଟିନ୍ୟୁଟି, ଠିକ୍ ଅଛି। କଣ୍ଟିନ୍ୟୁ ଆପଣଙ୍କୁ ସବୁଦିନ ଏଇ ଜିନିଷ ଆପଣଙ୍କୁ ଫଲୋ କରିବାର ଅଛି। ଯଦି ଆପଣଙ୍କ ବଡ଼ି ସେତିକି ଏକ୍ଜିଷ୍ଟ କରିପାରୁନାହିଁ, ତାହେଲେ ଆପଣମାନେ ସପ୍ତାହରେ ଗୋଟେ ଦିନ ଆପଣମାନେ ରେଷ୍ଟ ନେଇପାରିବେ। ସଣ୍ଡେ ହେଉ କିମ୍ବା ମଣ୍ଡେ ହେଉ, ଯେଉଁଦିନ ବି ଆପଣମାନେ ଚାହିଁବେ, ଗୋଟେ ସପ୍ତାହରେ ଗୋଟେ ଦିନ ଆପଣମାନେ ରେଷ୍ଟ କରିପାରିବେ, ଯଦି ଆପଣମାନଙ୍କ ବଡ଼ି ସେତିକି ହେଲ୍ପ ଆପଣଙ୍କୁ କରୁନାହିଁ, ଠିକ୍ ଅଛି। ନହେଲେ ଆପଣଙ୍କୁ କଣ୍ଟିନ୍ୟୁ ସବୁ ଜିନିଷଟାକୁ ଆପଣମାନଙ୍କୁ କରିବା ପାଇଁ ହେବ। ଯଦି ଆପଣମାନେ ଧରନ୍ତୁ ଗୋଟେ ଦିନ ଗଲେ, 2 ଦିନ ଗଲେ, ଥାର୍ଡ଼ ଦିନ ଆପଣମାନଙ୍କୁ ଇଚ୍ଛା ହେଲାନି, ଆପଣମାନେ ରେଜେଇ ଭିତରେ ଯାଇକି ଶୋଇଗଲେ, ସେମିତି ହେଲେ କେବେ ବି ହେବ ନାହିଁ ଭାଇ, ରନିଂ କେବେ କମ୍ପ୍ଲିଟ୍ କରିବେ ପାରିବେ ନାହିଁ ଆପଣମାନେ, ଠିକ୍ ଅଛି। ତେଣୁକରି ଆପଣମାନଙ୍କୁ କଣ୍ଟିନ୍ୟୁ ରନିଂ କରିବାର ଅଛି, ସବୁଦିନ ଆପଣଙ୍କୁ ଗ୍ରାଉଣ୍ଡ ଯିବାର ଅଛି। ଦେଖନ୍ତୁ, ଏବେ ହିଁ ଟାଇମ୍ ଅଛି। ଯେଉଁ ପିଲାମାନଙ୍କର ବି ଭଲ ମାର୍କ ଆସିଛି, 50 ଉପରେ ଯେଉଁ ପିଲାମାନଙ୍କର ମାର୍କ ଆସିଛି, ସେମାନଙ୍କୁ ତ ମୁଁ କହିବି 100% ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ। କାହିଁକିନା ଦେଖନ୍ତୁ, ଏବେ ହିଁ ଆପଣଙ୍କ ପାଇଁ ଗୋଲ୍ଡେନ୍ ଟାଇମ୍ ଯେ ଆପଣମାନେ ମେହନତ କରିପାରିବେ। ଏବେ ଯଦି ମେହନତ କରିଦେବେ, ତ ଲାଇଫ୍ ଟାଇମ୍ ଆପଣମାନେ ଖୁସିରେ ରହିବେ, ଆପଣଙ୍କ ପରିବାର ଖୁସି ରହିବ, ଆପଣଙ୍କର ପର ପିଢ଼ି ମଧ୍ୟ ଆପଣମାନଙ୍କୁ ଦେଖିକି ଇନ୍ସପାୟାର ହେବ, ଠିକ୍ ଅଛି।
ତାପରେ ଆପଣଙ୍କର ଯେଉଁ 4 ନମ୍ବର ଟିପ୍ସ ରହୁଛି, ଦେଖନ୍ତୁ, ଟିକେ ଆପଣମାନେ ବୁଲାବୁଲି କମ୍ କରିବେ ଏବେ, ଠିକ୍ ଅଛି। ସାଙ୍ଗସାଥିମାନଙ୍କ ସହିତ ଟିକେ ମେଲଜୋଲ ଟିକେ କମ୍ ରଖିବେ, କାହିଁକିନା ଦେଖନ୍ତୁ, ଏଇ ଜିନିଷ, ଏଇ ଟାଇମ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ ଆପଣମାନଙ୍କୁ ଆଉ ମିଳିବ ନାହିଁ। ଏଇ ଟାଇମ୍ରେ ଆପଣମାନେ ଯେତିକି ମେହନତ କରିବେ, ସେତିକି ଆପଣମାନଙ୍କୁ ଫଳ ମଧ୍ୟ ମିଳିବ, ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ କିଛି ବି ଯଦି ନୂଆ ଜିନିଷ ମୋ ପାଖରୁ ଶିଖିଥିବେ, ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ, ଗୋଟେ ଗୋଟେ ନିହାତି ଭାବରେ ଲାଇକ୍ କରିବେ। ଆଉ ଯେଉଁ ମୁଁ କଥା କହୁଥିଲି ଆପଣମାନଙ୍କୁ ଯେ ଆପଣଙ୍କର ଗୋଲ୍ଡେନ୍ ଟାଇମ୍ ଏବେ ହିଁ ଆପଣମାନଙ୍କୁ ଯେଉଁ ମେହନତ କରିବାର ଅଛି କରିଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ପରେ ଆଉ ଚାହିଁଲେ ବି ମିଳିବ ନାହିଁ, ଠିକ୍ ଅଛି। ଆଉ ୟା ପରେ ମୁଁ ଆପଣଙ୍କୁ ଟ୍ରେନିଂ ରିଲେଟେଡ଼୍ ଆପଣମାନଙ୍କୁ ବହୁତ ଜିନିଷ କହିବି। ଯେଉଁ ପିଲାମାନେ ବି କ୍ୱାଲିଫାଇ କରିଯିବେ, ନିହାତି ଭାବରେ ମୁଁ ତାଙ୍କ ପାଇଁ ଟ୍ରେନିଂ ରିଲେଟେଡ଼୍ ଆପଣଙ୍କର କ'ଣ କ'ଣ କେମିତି କିସ କରାଯିବ ଟ୍ରେନିଂରେ, ତାର ପ୍ରପର୍ ଆପଣମାନଙ୍କୁ ସିଡ୍ୟୁଲ୍ ମୋ ପାଖରେ ଅଛି। ମୁଁ ଟ୍ରେନିଂ କରିଥିଲି ମାନେ ମୋ ପାଖରେ ସିଡ୍ୟୁଲ୍ ଅଛି। ମୁଁ ସିଡ୍ୟୁଲ୍ ଦେଖେଇକି ଆପଣମାନଙ୍କୁ ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ଦେବି, ଠିକ୍ ଅଛି। ତେଣୁକରି ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିହାତି ଭାବରେ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।